ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ଅଭିଯାନ। ନୂଆପଡା ଜିଲ୍ଲାର ବୋଡେ଼ନ ବ୍ଲକ ଅଧୀନସ୍ଥ ନାଗପଡା ପଂଚାୟତ ଅନ୍ତର୍ଗତ ଦୁର୍ଗମ ମାଓପ୍ରବଣ ଅଞ୍ଚଳ ଖୋଲିଭିତର ଗ୍ରାମରେ ମ୍ୟାଲେରିଆ ନିରାକରଣ ପାଇଁ ଦମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳକୁ ଯିବା ପାଇଁ ହେଲେ ଜଙ୍ଗଲ, ନଦୀ, ନାଳ ପାର ହୋଇ ଯିବାକୁ ପଡ଼େ। ନଦୀ ପାର ହୋଇ ଲୋକଙ୍କ ସେବା କରିବା ପାଇଁ ଆଜି ବୋଡେ଼ନ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ସଂଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏମ.ଟି.ଏଚ ଦିବ୍ୟରଞ୍ଜନ ନାଏକ ଏବଂ ପି.ଏଚ.ଇ.ଓ ଡାକ୍ତର ମାଝୀଙ୍କ ନେତୃତ୍ୱରେ ଖୋଲି ଭିତର ଯାଇ 280 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଉଚିତ ଔଷଧ ଦିଆଯାଇଥିଲା। ସ୍ୱାସ୍ଥ୍ୟକର୍ମୀ ରାଜେଶ ଦଣ୍ଡସେନା, ରମେଶ ଶବର, ସୌଭାଗିନୀ ପଣ୍ଡା, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ଏଭଳି ଦୁର୍ଗମ ଅଞ୍ଚଳକୁ ଆସି ସେବା ଯୋଗାଇ ଦେଉଥିବାରୁ ସମସ୍ତ ଡାକ୍ତରମାନଙ୍କୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ବୋଡେ଼ନ ନୂଆପଡ଼ାରୁ ବିଶି କେସନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।